ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପ୍ରଶାସନ ପକ୍ଷରୁ ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ, ସମିତି ସଭ୍ୟ ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହିତ ହାତ ମିଳାଇ ଆନୁଷ୍ଠାନିକ ଭାବେ କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ।
ମୁଁ ଶ୍ରୀ ମାନସ ରଞ୍ଜନ ସାମଲ, ବିଡ଼ିଓ ଘସିପୁରା।
ଏ ଯେଉଁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ?
ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଚାଲିଛି। ଏଠି କ୍ରିକେଟ ସହିତ ଆମର ଫୁଟବଲ ବି ଚାଲିଛି, ଭଲିବଲ, ହକି, ତା ସହିତ ଖୋଖୋ, କବାଡ଼ି, ଏସବୁ ଆମର 10ଟା ଗ୍ରାଉଣ୍ଡରେ ଚାଲିଛି। ଏଇଟା ଆମର ଇନାଗୁରେସନ୍ ଗ୍ରାଉଣ୍ଡ। ଏଠି ଆମର କ୍ରିକେଟର ଖେଳ ଚାଲିଛି। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ନୂଆ ଓଡ଼ିଶାରେ ସ୍ପୋର୍ଟସ୍ କମ୍ପିଟିସନ୍ ହେଉଛି। ତେଣୁ ଏଠି ଯେଉଁମାନେ ଜିତିବେ, ସେମାନେ ବ୍ଲକ ଲେଭେଲରେ ଖେଳିବେ। ବ୍ଲକରେ ଯେଉଁମାନେ ଜିତିବେ, ସେମାନେ ଷ୍ଟେଟ୍ ଲେଭେଲରେ ଖେଳିବେ। ଗୋଟେ ଯୁବକମାନଙ୍କ ଭିତରେ ଗୋଟେ ଖେଳ ପ୍ରତି ଭଲ ଭାବନା କରାଇବା, ଭଲ ଖେଳାଳିଙ୍କୁ ଚିହ୍ନିବାର ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଢ଼ିଆ ପ୍ରୟାସ। ଆଉ ଆମ ବ୍ଲକରେ ବି 320 ଟିମ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁଟାକି ବହୁତ ବେଶୀ ନମ୍ବର। ଏବଂ ଆମେ ଆଶା କରୁଛୁ କି ଏଇଭଳିଆ ଯେଉଁମାନେ ଆମର ଯୁବକ ଆଉ ଯୁବତୀମାନେ ଅଛନ୍ତି, ଇଣ୍ଟରେଷ୍ଟ ଦେଉଛନ୍ତି ଖେଳ ପ୍ରତି, ସେମାନେ ଦିଅନ୍ତୁ। ଏବଂ ଏହା ଗୋଟେ ବହୁତ ଗୁଡ଼ିଏ ସୁନ୍ଦର ପ୍ରୋଗ୍ରାମ। ଆଉ ଆମେ ଆଶା କରୁଛୁ କି ଆମ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ। ଧନ୍ୟବାଦ।
ରାମେଶ୍ୱର ଷ୍ଟାଡିୟମରେ କ୍ରିକେଟ ଖେଳ ଚାଲିଥିବା ବେଳେ ବ୍ଲକର 10ଟି ଖେଳ ପଡ଼ିଆରେ ହକି, ଖୋଖୋ, ଭଲି, କବାଡ଼ି ପ୍ରଭୃତି ଖେଳ ଏକା ସମୟରେ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି କ୍ରୀଡ଼ା ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନଙ୍କର ପ୍ରତିଭା ବିକଶିତ ହୋଇପାରିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ବଛା ବଛା ଖେଳାଳିଙ୍କୁ ନେଇ ବ୍ଲକ ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜିଲ୍ଲା ସ୍ତରକୁ ମନୋନୀତ କରାଯିବ ବୋଲି ବିଡିଓ ସୂଚନା ପ୍ରଦାନ କରିଥିଲେ। କ୍ରୀଡ଼ା ପରିଚାଳନାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଙ୍କଜ କୁମାର ସାହୁ, ଚନ୍ଦ୍ରଭାନୁ ନାୟକ, କନିଷ୍ଠ ଯନ୍ତ୍ରୀ ପ୍ରକାଶ ଟାଇସନ, ଗ୍ରାମ ରୋଜଗାର ସେବକ ଜଗନ୍ନାଥ ପାତ୍ର, ବସନ୍ତ ମାଝୀ, ଅଶୋକ ସାହୁ, ବିଏଫ୍ଟି ଭାଗୀରଥୀ ନାୟକ ପ୍ରମୁଖ ସହଯୋଗ କରିଥିଲେ।
କହିବାର ତ କିଛି ନାହିଁ, ଖାଲି ଖୁସି ହେବା କଥା। କାରଣ ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର କେତେ ବଡ଼ ଯୋଜନା ସବୁ। ମାନେ ଏମିତି ତ ଭି କେ ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ କି ତାଙ୍କ ମାନେ ଏମିତି ଲାଗୁଛି କି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ ବଡ଼ ବଡ଼ ଯୋଜନା। ଦେଖନ୍ତୁ, ଆମ ଯୁବ ଓଡିଶା ନବୀନ ଓଡିଶା ନାଁରେ ଆଜି ଏ ଆୟୋଜିତ ହେଇଥିବା ରାମଚନ୍ଦ୍ରପୁର ଏ ରାମେଶ୍ୱର ଆଞ୍ଚଳିକ ଯେଉଁ ଷ୍ଟାଡ଼ିୟମ୍ ଅଛି, ଏଠି ଆଜି ଆମ ବ୍ଲକ ସ୍ତରରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଏଠି ଅନୁଷ୍ଠିତ ହେଉଛି। ଆଜି ଏଠାରେ ବି ଆମେ ଧନ୍ୟବାଦ ଦେବୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ବିଡ଼ିଓ ସାର୍, ଯେ ସିଏ ଆମ ଏଇ ପଡ଼ିଆକୁ ଚୁଜ୍ କରିଛନ୍ତି କି ଏଠି ବ୍ଲକ ସ୍ତରୀୟ ତ ମେନ୍ ଯେଉଁଟାକି ସବୁଆଡ଼ୁ ପିଲା ଆସିକି ଲାଷ୍ଟକୁ ଏଠି ଇନାଗୁରେସନ୍ କିମ୍ବା ତାଙ୍କ ଏଣ୍ଡିଙ୍ଗ ହେବ। ତେଣୁ ଆମେ ସବୁ ପିଲାମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ବି ଧନ୍ୟବାଦ ଦେବୁ କି ସମସ୍ତେ ଆଜି ଆସିକି ଯେଉଁ ଶୃଙ୍ଖଳା ସହିତ ଏଠି ଆସି ପହଞ୍ଚିଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ସମସ୍ତେ ଏ ଯୁବ ଓଡିଶା ନବୀନ ଓଡିଶା ଯେଉଁ ସରକାରଙ୍କର ଏ ଯେଉଁ ଯୋଜନା, ଏଥିରେ ଯୋଡ଼ି ହୁଅନ୍ତୁ। ଯେ ସରକାରଙ୍କର ଯେଉଁ ପ୍ରତ୍ୟେକ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା କିମ୍ବା ପିଲା ଯୁବକମାନଙ୍କୁ କିମ୍ବା ଛାତ୍ରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ଯୋଜନା, ଏ ସବୁ ପିଲାମାନେ ଏଥିରେ ଯୋଡ଼ି ହେଇକି ସରକାରଙ୍କର ଗତିପଥକୁ ଆଗକୁ ବଢ଼ାନ୍ତୁ।